ସୁନିତା, କୋଉଟା ଦେଖୁଥିଲୁ ସୁନିତା? ये वाला दिखा रहा था, उसको दिखाओ। କୋଉଟା ଦେଖୁଥିଲ? ଏଇଟା। ये
ପିନ୍ଧିବ ଦିଟା? ଦିଟା ପିନ୍ଧିବ?
ଦି ପ୍ଲେଟ୍।
ଦିଟା ପିନ୍ଧିବ?
ହୁଁ।
ଦିଟା ପିନ୍ଧିବ?
ହୁଁ। ସୁନିତା, हजुर, देखो कैसा है? हाँ, कैसा बताओ। ठीक है। हम्म? दादा, इसको थोड़ा थोड़ा एक बार थोड़ा खोलिए थोड़ा प्लीज़। और ये जो आपने बताए थे, ये नहीं, वो ये वाला है ना, ये है फ्रंट में रहेगा।
अच्छा।
आंचल है और ब्लाउज का जो है ये है ब्लाउज। अच्छा, अच्छा लग रहा है यार। हाँ।
यहाँ पे इसे लगाई करके सब
है ना?
1500 रुपये आराम से बिक जाए।
इसको पैक कर दो दादा। ସୁନିତା, ଗଲାବେଳକୁ ହଳଦୀ ପତ୍ର ନେଇଯିବା। ମୁଁ ଅର୍ଡ଼ର ଦେଇଥିଲି, ମନେ ପଡ଼ୁଛି? ଚାଲ ଚାଲ ଚାଲ, ସେଠି ଯିବା, ଅର୍ଡ଼ର ନେଇକି ଯିବା, ଚାଲ। जो मैं बोला था ना लाने के बाबा, लाया हल्दी पत्ता? हाँ, दो ना। चलिए, आपका गूगल पे है? गूगल पे है ना? हाँ, कर दो मैं। चलिए, मिल गया। Thank you so much दादा। ओके, ठीक। और ये कितने का?
ये 20 का।
ये वाला?
ये 20 का।
अच्छा, ठीक, ये भी दे दो। ये थाली में दे दो ना, थाली में दे दो ना।
50।
इसको भी डाल दो तोड़ कर। इसमें ख़राब हो जाएगा क्या?
नहीं, खराब नहीं होगा।
ठीक है, ठीक। गूगल पे है ना? ठीक।
ସୁନିତା, ହଳଦୀ ପତ୍ର ମିଳିବାଟା ଭାରି ଅସମ୍ଭବ ଥିଲା। ଯାଉ ସେ ଭାଇ ନେଇକି ଆସିଥିଲା। ହଁ, ନହେଲେ ମୁମ୍ବାଇରେ କ'ଣ ମିଳିବ ହଳଦୀ ପତ୍ର? ଜମା ନୁହେଁ।
ସୁନିତା, ପାନିପୁରୀ ଖାଇବ? हाँ, चलो, समोसा भी खाइବ ସୁନିତା, समोसा।
एक चप ना खा।
ये आलू बड़ा है, ये है समोसा। क्या खाना है? आओ। पानीपुरी ଖାଇବ କି? ପାନିପୁରୀ।
ପାନିପୁରୀ ଏତେ ଟଙ୍କା କହୁଛି।
ये आओ। ସମୋସା ଖାଇବ? ସମୋସା।
ढोकला कैसे आएगा ये?
340 रुपये किलो। कितना चाहिए बोलो?
The smile.
Good morning friends. ଏଠି ଦେଖନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ସୁନିତା ଏକଦମ ସକାଳୁ ସକାଳୁ ଉଠି ପିଠା, ଏଣ୍ଡୁରି ପିଠା ଏବଂ ତରକାରୀରେ ଲାଗି ପଡ଼ିଛନ୍ତି। ଏସବୁ ପ୍ରିପାରେସନ୍ ତାଙ୍କର। ମାନିବାକୁ ପଡ଼ିବ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଏଣ୍ଡୁରି ପିଠା କରୁଛନ୍ତି ସୁନିତା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କରୁଛନ୍ତି। ବାକି ଏଣ୍ଡୁରି ପିଠା ସିଏ ତିଆରି କରିସାରିଲା ପରେ କେମିତି ଟେଷ୍ଟ ଆସୁଛି, ମୁଁ ନିହାତି ଆପଣଙ୍କୁ ଜଣାଇବି। ଏବେ ଚାଲନ୍ତୁ ନୂଆ ଡ୍ରେସ୍କୁ ଠାକୁରଙ୍କ ପାଖରେ ଟିକେ ଛୁଆଇଁ ଦେବା। ମୁଁ ଏବେ କାର୍ଯ୍ୟକୁ ବାହାରିଯିବି। ସୁନିତା ଫ୍ରେଶ୍ ହେଇକି ସେ ପରେ ପୂଜା କରିବେ। ସୁନିତାଙ୍କର ମାନ୍ୟତା ଅନୁସାରେ ଦେଖନ୍ତୁ, ଲକ୍ଷ୍ମୀ ଠାକୁରାଣୀଙ୍କୁ ମଧ୍ୟ ସେ ପରୁହାଁ କରିଛନ୍ତି।
ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ଆକ୍ଚୁଆଲି ସକାଳୁ ସକାଳୁ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ପଳେଇଥିଲି କାର୍ଯ୍ୟକ୍ଷେତ୍ରକୁ, ବର୍ତ୍ତମାନ ଏବେ ଆସିଲି। ସୋ ସୁନିତା ବର୍ତ୍ତମାନ ରୋଷେଇରେ ବ୍ୟସ୍ତ। ହଁ, ସମସ୍ତଙ୍କୁ ପ୍ରଥମାଷ୍ଟମୀ ଯେଉଁ ମୁଁ କହିଲି, ପ୍ରାୟତଃ ଇଏ ହେଉଛି ତ ଘରର ଯେଉଁମାନେ ବଡ଼ ପୁଅ ବା ଝିଅମାନେ, ସେମାନଙ୍କ ପାଇଁ ଏ ପର୍ବଟି। ବଟ୍ ମୁଁ ତ ଚାହୁଁଛି ଯେଉଁମାନେ ଇଏ ପର୍ବଟାକୁ ନିର୍ଦ୍ଧାରଣ କରିଛନ୍ତି ସୁନିତା, ତ ସେମାନେ ମଧ୍ୟ ଯେଉଁମାନେ ଘରର ମଝିଆ ବା ସାନ, ଯିଏ ଧର ଘରର ଦ୍ୱିତୀୟ, ତାଙ୍କ ପାଇଁ ଗୋଟେ ଦ୍ୱିତୀୟା ନବମୀ, କି ଯେଉଁମାନେ ତୃତୀୟ ସୁନିତା, ତାଙ୍କ ପାଇଁ ତୃତୀୟା ଦଶମୀ, କି ଚତୁର୍ଥ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, କି ଯାହାର ଧର 7ଟା ପିଲାପିଲି ସପ୍ତଦଶୀ, ଏମିତି କିଛି ଗୋଟେ ରଖିବା କଥା, ନହେଲେ ସେମାନେ ନିହାତି ମନ ଦୁଃଖ କରିବେନି। ତ ଯେଉଁମାନେ ଇଏ ପର୍ବଟି ଆମର ପୂର୍ବରୁ ମାନେ ଇଏ ପାଳନ କରିବା ପାଇଁ ଯେଉଁମାନେ ନିର୍ଦ୍ଧାରିତ କରିଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଯେମିତି ଘରର ବଡ଼ ପୁଅ ଝିଅ ବା ଯିଏ ବି ଘରର ବଡ଼ ପୁଅଙ୍କ ପାଇଁ ଏ ପର୍ବଟି ପାଳନ କରାଯାଉଛି, ତ ସେମିତି ମଝିଆ ପୁଅ ବା ମଝିଆ ଝିଅ, ସାନ ପୁଅ ସାନ ଝିଅ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୋଟେ ଏମିତି ସ୍ପେସିଆଲି ପର୍ବ ରଖିବା ଦରକାର। ଏମିତି ତ ଅନେକ ପର୍ବପର୍ବାଣୀ ଓଡ଼ିଶାରେ, ବହୁତ ଖୁସିର କଥା। ସୋ ସୁନିତା, ତୁମେ କ'ଣ କହୁଥିଲ ଗୋଟେ କ'ଣ ପାର୍ସଲ୍ ଆସିଛି? ହଁ, ଦେଲ ଦେଲ, ପାର୍ସଲଟା କେଉଁଠି ଅଛି?
ଖାଇବ ନା ଆଗେ?
କ'ଣ ଖାଇବ କହିଲ?
ଏଇ ମଟର ଆସିଥିଲି।
ଆଚ୍ଛା, ମଟର। ଆଚ୍ଛା, ଆଜି ହେଉଛି ମଟର ସୁନିତା କରିଛନ୍ତି। ଓକେ।
ଖାଇଦିଅ, ତାପରେ ଇଏ କରିବ ଆଉ।
ହୁଁ, ଆଚ୍ଛା ଦିଅ।
ଓକେ, ତ ସୁନିତା, ୱାଓ, क्या बात है! ଦେଖିବା ରୁହ।
ରହିଲା।
ସୁନିତା, ତମେ ଖାଇଛ?
ହଁ, ମୁଁ ଖାଇଛି ବା।
ଆମେ ଏଗୁଡ଼ା ଖାଇଛୁ ତ।
ହୁଁ, ଖାଇଛି, ରଖ ଅଳ୍ପ।
ତମେ ଆଉ ତାଟା ଆଣ, ଜାଗାଟା ଆଣ।
ସେଇଠି ରଖିଦିଅ, ମୁଁ ଇଏ କରୁଛି ନା, ଆଉ ହାତ ହେଇପାରିବିନି ଆଉ।
ସ୍ପାଇସି। ସୁନିତା ଯାହା ବି କରିବେ ଗୋଟେ ଅଲଗା ମଜା। ପାଣି ଆଣ। ସୁନିତା, ଆଣ ସେ ପାର୍ସଲଟା। ଆଚ୍ଛା, ଇଏ ଫ୍ରେଣ୍ଡସ୍, ମୁଁ ମଗେଇଥିଲି ଗୋଟେ କ୍ୟାଟ୍ରିଜ୍, ୱାଟର ଫିଲ୍ଟର କ୍ୟାଟ୍ରିଜ୍, ଯେଉଁଟା ଆମର ନନ୍ ଇଲେକ୍ଟ୍ରିକାଲର। ସୋ ସେଇଟା ଆସିଛି। ଇଏ ଆ ଭିତରେ କ'ଣ ଏତେ ବିଲ୍ ଅଛି? ସେଗୁଡ଼ା କ'ଣ?
ହୁଁ।
ଇଏ କ'ଣ ପୋଥି ଦେଇଛି ନା କ'ଣ? ଇଏ ତ ତିନିଟା ପେଜ୍ର ପୋଥି। ଓକେ, ଆଣ ସୁନିତା, ଇଏ କଟର ଆଣ। ସୋ ଫ୍ରେଣ୍ଡସ୍, ଏଇଟା ଆମେ ମଗେଇଥିଲୁ ୟୁରେକା ଫର୍ବର ନନ୍ ଇଲେକ୍ଟ୍ରିକାଲ ଯେଉଁଟା କ୍ୟାଟ୍ରିଜ୍। ସୋ ଖାସ୍ କରି ଏଟାକୁ ପ୍ରତି 4 ମାସରେ ଥରେ ଆପଣମାନେ ଚେଞ୍ଜ କରିବା ଦରକାର। ସୋ ନହେଲେ ଏଇଟା ବହୁତ ଗନ୍ଦା ହେଇଯିବ, କଳା ପଡ଼ିଯିବ, ପୁଣି ବକବାସ ପାଣି ବାହାରିବାର ସମ୍ଭାବନା ଅଛି। ଆଉ ବଢ଼ିଆ କଥା ହେଉଛି, ସେଇ ବଜେଟ୍ରେ ସିଏ ଏଇ ମେସିନ୍ଟା ମଧ୍ୟ ୟୁରେକା ଫର୍ବର ଦେଉଛି। ସୁନିତା, କ'ଣ ତୁମେ କରୁଛ କି? ତୁମେ ଦେଖା ନାହିଁ। ଦେଖିବା ସୁନିତା କ'ଣ କରୁଛନ୍ତି। ଆରେ ବାପରେ! ଆଚ୍ଛା, ତୁମେ କାକରା ବି କରିସାରିଲଣି ଆ ଭିତରେ। କାକରାର କ'ଣ ପ୍ଲାନିଂ ହେଲା ଅଚାନକ? ତୁମେ ଏଣ୍ଡୁରି କରୁନ କି?
ହୁଁ, ଏଣ୍ଟ୍ରି।
ଆଚ୍ଛା, ଏଣ୍ଡୁରି ରେଡି।
ହଁ।
क्या बात है! That's like a my sweet wife. Okay, so କାକରା।
ପୁର ବଳିଲା ତ।
ଆଚ୍ଛା, ପୁର ବଳିଲା।
ଏଣ୍ଡୁରି କରିକି କରିଦେଇଥିଲି, ପୁର ବଳିଲା, ଅଳ୍ପ କରିଦେଲି ଆଉ ଯେତିକି ବଳିଲା ପୁର ସେତିକିରେ କରିଦେଲି ଆଉ।
ଆଚ୍ଛା, ସେତିକି ପୁରରେ ଏତିକି ହେଇଗଲା।
ହୁଁ, ଏତିକି।
କାକରା 1, 2, 3, 4, 5, 6, 7, 8, 9. Okay.
10।
10. Okay, yes. ତ ଖାସ୍ କରି ସୁନିତାଙ୍କୁ ଜଣା ମୋତେ କ'ଣ କ'ଣ ପସନ୍ଦ। ଆଜି ଏଣ୍ଡୁରି ମଧ୍ୟ ସକାଳେ ବଢ଼ିଆ କରିଥିଲ ସୁନିତା। ହେଲା, ଏବେ ଟିକେ ଲୁକ୍ ଦେଖେଇଲ ଏଣ୍ଡୁରିର। ବା ବା ବା, क्या बात है! ସବୁଠାରୁ ବଡ଼ କଥା ହେଉଛି ସୁନିତା, ଏଠି ଆମକୁ ମିଳିଗଲା ହଳଦୀ ପତ୍ର।
ହୁଁ।
ସେ ଲୋକ କହିଥିଲା ସେ ଅନୁସାରେ।
ବାପା ଆଜି ସେଇ କଥା ବି କହୁଥିଲେ।
ଆଚ୍ଛା।
ମୁଁ କଥା ହଉଥିଲି ବାପାଙ୍କ ସହିତ। ବାପା କହିଲେ, ସେଠି ମିଳିଲା ହଳଦୀ ପତ୍ର? ମୁଁ କହିଲି, ହଁ, ମିଳିଗଲା।
ସୁନିତା, ଫିଲ୍ଟରଟା ନେଇକି ଆସିଲ।
ହୁଁ।
କ'ଣ କରୁଛ?
ରୁହ, ମୁଁ ଟିକେ ସରିଯାଉ ଟିକେ ରୁହ।
ଆଚ୍ଛା, ଇଏ ହେଉଛି ସୁନିତାଙ୍କ ହାତ ରନ୍ଧା, ହାତ ତିଆରି କାକରା। ଓକେ, ଶୁଣ, ତମେ ନେଇକି ଆସ, ହେଲା।
ହୁଁ।
ନେଇକି ଆସ। ଇଏ କ'ଣ? ଏଥିରେ କ'ଣ?
ପୁର।
ପୁର।
ତମର ଫେଭରାଇଟ୍ କାଲି କହୁଥିଲ ପୁର। ମୁଁ ଏଇଆକୁ କାକରା କରୁଥିଲି, ଅଳ୍ପ ଟିକେ ରଖିଦେଲି।
ଓକେ।
ମୁଁ କହିଲି ମନେ ପଡ଼ିଲା, ମୁଁ କହିଲି ରଖିଦେଲି।
ଶୁଣ, ଫିଲ୍ଟରଟା ନେଇକି ଆସ, ଏଟା ଇଏ ଫିଟିଂ କରିବା, ହେଲା। ଚલો। ତ ଜାଣିଛି, ତଥାପି ଦେଖିଦେବା କେମିତି କ'ଣ ଲଗେଇବାକୁ ହେବ।
ନିଅ।
ଦିଅ। ଓକେ, ହେଲେ ସୁନିତାକୁ ମାନିବାକୁ ପଡ଼ିବ, ଇଏ ଏକଦମ ସାଫ ସୁତୁରା କରିକି ରଖିଛନ୍ତି। ଯାହା ହଉ।
ମୋର ସବୁ କାମ ନିଟ୍ ଆଣ୍ଡ
ସୁନିତାଙ୍କର ସବୁ କାମ ନିଟ୍ ଆଣ୍ଡ କ୍ଲିନ୍। ଓକେ, ଇଏ ଦେଖ ଭାଇ ମାନେ, ଇଏ ଅବସ୍ଥାର ବାହାର ବାଜିଯାଇଛି। ଏ ପାଣି ପିଲାମାନେ ନିହାତି ଭାବରେ ମାନେ ଏତେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ନିହାତି, ବଟ୍ ଚେଞ୍ଜ କରିବା କଥା। ଓକେ, ବର୍ତ୍ତମାନ ନୂଆଟା ଆସିଗଲା ଆମର। ଇଏ ଏକଦମ ବଢ଼ିଆ ସୁନିତା ସାଫ କରି ରଖିଛନ୍ତି। ତଥାପି ଏଇଟା ଟିକେ ସୁନିତା ଗନ୍ଦା, ଚଳିଯିବ ନା?
କୋଉଟା କହିଲ? ମୁଁ ସେଟା ଧୋଇଥିଲି, ତମେ ଫିଟିଂ କରିସାର, ମାନେ ଆଉ ଥରେ ଧୋଇଦେବା ଆଉ ପାଣି।
ଆଚ୍ଛା, ହଁ, ଫିଟିଂ କଲା ପରେ ଆଉ ଧୋଇଦେବ ନା? ଓକେ, ବହୁତ ବଢ଼ିଆ। ଦେନ୍ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ସୁନିତା, କ୍ୟାମେରା ଧର ଟିକେ, ମୋବାଇଲଟା ଧର।
ସୁନିତା, ଚାଲ ଏବେ ଖାଇଦେବା। ଚାଲ ଚାଲ, କାମ ସରିଗଲା।
ହେଇଗଲା।
ଓକେ। ସୁନିତା, ଏଣ୍ଡୁରି ଆଣ।
ହଁ, ନଉଛି।
ବାह, ଏକଦମ ଖୁସବୁ, ବହୁତ ସୁନ୍ଦର ବାସ୍ନା। ଆଉ ସୁନିତା ମଧ୍ୟ ଘରର ବଡ଼ ଝିଅ, ସିଏ ବି ହେଇଛନ୍ତି ପରୁହାଁ। ଟିକେ ହସିଦିଅ, ହସ ଟିକେ ହସ।
Hi friends.
ବହୁତ ବଢ଼ିଆ ଏଣ୍ଡୁରି ସୁନିତା, ଏକ ନମ୍ବର। ଫ୍ରେଣ୍ଡସ୍, ସୁନିତା କେବେ ବି, ଏଟା ସାଧା ନା ସୁନିତା? ସୁନିତା କେବେ ବି ଏଣ୍ଡୁରି କରିନଥିଲେ। ସୁନିତା, ତମେ କେବେ କରିନଥିଲ?
ନା, ମୁଁ ତ ଖାଏନି ବି କରେନି।
ସୁନିତା କେବେ ବି କରିନଥିଲେ, ବଟ୍ ମାନିବାକୁ ପଡ଼ିବ, ଆଜି ପ୍ରଥମ ଥର ଏଣ୍ଡୁରି କରିକି ମଧ୍ୟ ସୁନିତା ଜିତି ଯାଇଛନ୍ତି। ସାଧା ଏଣ୍ଡୁରି ନାଇଁ, ସାଧା ଏଣ୍ଡୁରି ବି କରିଛନ୍ତି, ପୁରବାଲା ବି କରିଛନ୍ତି। ବାহ,